ଆଜି ଦେଖନ୍ତୁ, ମୁଁ ଚିକେନ ତରକାରୀ ରାନ୍ଧିମି ଗୋଟେ ନୂଆ ଶୈଳୀର। କେମିତି ରାନ୍ଧୁଛି ଦେଖନ୍ତୁ। ତେଲ ଗରମ ହେଇଗଲାଣି। ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କା, ଜିରା ପକାଇ ଦେଉଛୁ। ତାପରେ ଦେଖନ୍ତୁ, ଚିକେନ ପକାଇ ଦେଉଛୁ। ହଳଦୀ ପକାଇ ଦେଉଛୁ। ପକାଇ ଦେଉଛୁ। ତାପରେ ଆଳୁ ପକାଇ ଦେଉଛୁ। ଏବେ ପିଆଜ ପକାଇ ଦେଉଛୁ। ଆଇଁଷ ପାଣିଟା ମରି ଆସିଲାଣି, ତ ମସଲା ପକାଇଦେବା। ପିଆଜ, ରସୁଣ, ଅଦା ଆଉ ଧଣିଆ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଇକି ଟିକେ ସିମ୍ କରିଦେବା ଗ୍ୟାସ୍। ଦେଖନ୍ତୁ, କଲର୍ ଆସିଗଲାଣି। ସବୁଦିନ ତ ମାନେ ତେଲ, ପିଆଜ, ମସଲା ଏଗୁଡ଼ା ସବୁ କଷିକି ଚିକେନ୍ ରନ୍ଧା ହେଉଛି। ଆଜି ଏ ନୂଆ ପ୍ରୋସେସ୍ର ରାନ୍ଧିଛି। କେମିତି ଲାଗୁଛି ଆପଣଙ୍କୁ ଦେଖିକି କମେଣ୍ଟରେ ଲେଖିବେ। ନୂଆ ଯେଉଁମାନେ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଟିକେ ଢାଙ୍କୁଡ଼ି ଦେବା। କଷା ହେଇଗଲାଣି, ଟିକେ ଗରମ ପାଣି ଦେଇଦେବା।
ତାହେଲେ ରହିବ କେଠି ହୋଟେଲ?
ପାଣି ଦେଇଦେଲେ ଟିକେ ପାଣି ଫୁଟିଯାଉ। ଚିକେନ୍ ହେଇଗଲାଣି। ଏବେ ଟିକେ ଗରମ ମସଲା ପକାଇଦେବା।